କଂଗ୍ରାଚୁଲେସନ୍ସ ରିୟାଙ୍କୁ ଆଉ ତାଙ୍କର ହଜବେଣ୍ଡକୁ। I really wish କି ସେମାନେ ବହୁତ ସାରା ଭଲ ପାଇବା ଦେଇକି ରହିବେ ଆଉ ଝଗଡ଼ା କମ୍ କରିବେ।
ଫର୍ଷ୍ଟ ଅଫ୍ ଅଲ୍, ରିୟା ଦି ଆଉ ସୁନୀଲ ଜିଜୁଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। Wishing both of them a happy marital life. ଖୁସିରେ ରୁହନ୍ତୁ, ଏକାଠି ରୁହନ୍ତୁ, ସବୁବେଳେ ଭଲରେ ରୁହନ୍ତୁ, ସେ ହିଁ ଆଶା ଓ କାମନା। And as usual, Riya di is always looking beautiful, and ଏଥରକ ବି ଆଫ୍ଟର ମ୍ୟାରେଜ୍ I think ସେ ଟିକେ ଏକ୍ସଟ୍ରା ଗ୍ଲୋ ତାଙ୍କ ମୁହଁରେ ଦେଖାହେଉଛି। ସୋ ଆଶା କରୁଛି କି ଦୁଇ ଜଣ ସବୁ ଦିନ ପାଇଁ, ଲାଇଫ୍ ଟାଇମ୍ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। So wishing both of them a happy marital life.
ନୂଆ ଜୀବନ ଆରମ୍ଭ କରୁଛନ୍ତି ଆଉ ବହୁତ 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 ଭଲ ହଉ ତାଙ୍କର। 22 ସରିଯାଉଛି, 23 ଆରମ୍ଭ ହେବାକୁ ଯାଉଛି। ସୋ ପୁରୁଣା ବର୍ଷରେ ସେମାନେ ନୂଆ ସ୍ମୃତିକୁ ଆରମ୍ଭ କରିବାକୁ ଯାଉଛନ୍ତି ଆଉ ଭଗବାନ ତାଙ୍କୁ ବହୁତ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ, ସେଇଟା ହିଁ କାମନା ମୋର। Thank you.
ଭଗବାନ କରନ୍ତୁ ଦି ଜଣ ବହୁତ ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ, ଆଉ ଗୋଟେ ସକ୍ସେସଫୁଲ୍ ମ୍ୟାରିଡ୍ ଲାଇଫ୍କୁ ସ୍ପେଣ୍ଡ କରନ୍ତୁ।
ଫର୍ଷ୍ଟ ଅଫ୍ ଅଲ୍ ମୁଁ ୱିଶ୍ କରିବି ହ୍ୟାପି ମ୍ୟାରିଡ୍ ଲାଇଫ୍। ତାଙ୍କର ମ୍ୟାରିଡ୍ ଲାଇଫ୍ ଏକଦମ ସକ୍ସେସଫୁଲ୍ ହଉ, ସେମାନେ ବହୁତ ଖୁସିରେ ରୁହନ୍ତୁ, ମୋର ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା।
ବହୁତ ଦିନ ପରେ ଗୋଟେ ବାହାଘର ଭୋଜି ଖାଇବାକୁ ମୌକା ମିଳିଛି ଆଉ ରିୟାର ବାହାଘର ମାନେ ବହୁତ excited because one of the most beautiful actresses of our industry and ବହୁତ ବଢ଼ିଆ ପୁଅଟିଏ ପାଇଛନ୍ତି ବି। Sunil is also like a dude. ମୁଁ କହିବି ଯେ ତାଙ୍କର ଚଲାପଥ କୁସୁମିତ ହଉ ଆଣ୍ଡ ହ୍ୟାପି ମ୍ୟାରେଜ୍ ଲାଇଫ୍, ଆହୁରି ବି ଭଲ ଉନ୍ନତି କରନ୍ତୁ। I hope she gets to work as an heroine and Sunil is more considerate. Thank you.
I'm a very happy married life. God bless both of them. That's all. ଆଉ କିଛି କହିପାରିବିନି।